ଆଜି ଛତୁର ପତ୍ର ପୋଡ଼ାଭଳି ପତୁଆ କରିବା। ଏ ଛତୁ ନେଇଛି, ଆଳୁ କାଟିକି ନେଇଛି, ଇଏ ସୋରିଷ ବଟା, ହଳଦୀ, ଲୁଣ ନେଇଛି, ଇଏ ସୋରିଷ ତେଲ ନେଇଛି। ଆଜି ଯେମିତି ପତ୍ରପୋଡ଼ା କରନ୍ତି ସେମିତି କରେଇର କରିବି। ଛତୁକୁ ପତ୍ରପୋଡ଼ା ଭଳିଆ ଏମିତି ପତୁଆ କରିବି। ଦେଖିବ, ଛତୁ, ଆଳୁ, ମସଲା, ସୋରିଷ, ପିଆଜ, ରସୁଣ ସବୁ ରକମ ପକେଇକି ତାକୁ ସବୁ ଗୋଳେଇ ଗୋଳା ଦେଉଛୁ। କରେଇରେ ତେଲ ପକେଇ ଦେଇଛି, ଏଗୁଡ଼ା ସବୁ ଗୋଳେଇ ଗୋଳା ଦେଇଛି। ତା ଗୋଳେଇଲା ବେଳକୁ ବି ବହୁତ ସୁନ୍ଦର ବାସ୍ନା ହେଉଛି। ତାକୁ ସିମ୍ କରିଦେଇକି ଏପଟ ସେପଟ ଟିକେ ନଉଟେଇ ଦେବା। ନଉଟେଇ ଦେବା। ଏଇଟା ପୁଡ଼ି ଗଲାଣି ତା ତଳ ପଟଟା, ତାପରେ ଟିକେ ନଉଟେଇ ଦେବା, ପତ୍ର ପୋଡ଼ା ଭଳିଆ ହେବ। ଆଉ ଏମିତି ଦେଖନ୍ତୁ, ଏଠୁ ପୁରା ନାଗିଗନେ ଏପଟ ସେପଟ ନଉଟେଇ ଦେବେ, ସେ ପୁରା ପତ୍ର ପୋଡ଼ା ରକ ହେଇଯିବ। ହେଇଗଲା ଛତୁ ପତ୍ର ପୋଡ଼ା ଭଳିଆ କରେଇର। ସବସ୍କ୍ରାଇବ୍ କରିବେ, ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ରହୁଛି, ନମସ୍କାର। ଆଉ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।